Hey everyone, this is me Madhusmita and welcome back to my channel. ତ ଆଜି ଆମେ ପହଞ୍ଚି ଯାଇଥିଲୁ ଦୁବଲାଗଡ଼ି ସି ବିଚ୍ରେ। ଆଣ୍ଡ ଆମେ ଦୁବଲାଗଡ଼ି ସି ବିଚ୍ ପହଞ୍ଚୁ ପହଞ୍ଚୁ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ସୋ ଆମେ ଫାଷ୍ଟ ଭାବିଲୁ କି ଆମେ ଖାଇନେବୁ। And guys, won't believe it, ଖାଇବା ଏତେ ବାଜେ ସେମାନେ ସେଠି ବିକ୍ରି କରୁଥିଲେ, ମୋତେ ଦେଖିକି ବହୁତ ଟିକେ ବିରକ୍ତ ଲାଗିଥିଲା। ଆଉ ଭୋକ ଏତେ ଜୋରସେ ଲାଗିଥିଲା, ବଟ୍ ମୁଁ 2 ଚାମଚ ଖାଇକି ଆଉ ଟୋଟାଲି ଖାଇଲିନି। ଆଣ୍ଡ ମୋତେ ବହୁତ ବିରକ୍ତ ଲାଗୁଥିଲା। ଆଉ ଏଠି କିଛି କମେଡ଼ି ମୁମେଣ୍ଟ ବି ଚାଲିଥିଲା, ଯେଉଁଥିପାଇଁ କି ଆମେ ବହୁତ ହସୁଥିଲେ। ତ ଏଇଠି ପହଞ୍ଚୁ ପହଞ୍ଚୁ ଦେଖା ହେଇଥିଲା ମୋର ଗୋଟିଏ ଟପ୍ ସହିତ।
ଖବର କ'ଣ କୁହନ୍ତୁ? ପାଣି କାଇଁ? କାଇଁ ପାଣି? କାଇଁ ପାଣି? ମିଷ୍ଟର, ପାଣି କାଇଁ? ଦୁବଲାଗଡ଼ିରେ ପାଣି କାଇଁ? କିନ୍ତୁ ଏପଟେ ବେ, ସେଟା ଡଙ୍ଗା ନା କି ବେ? ସେଟା ଡଙ୍ଗା ବୋଧେ ନା?
ତ ବର୍ତ୍ତମାନ ନିଆ ଚାଲିଥିଲା ବିଚ୍ର ମଜା, because I like this side very much and ମୁଁ ବହୁତ ବିଚ୍କୁ ପସନ୍ଦ କରେ, ବହୁତ ହିଁ ଭଲ ଲାଗେ। ପାଣି ବହୁତ ଦୂରରେ ଥିଲା, ବଟ୍ ମୁଁ ଫିଲହାଲ ବହୁତ ଏନ୍ଜୟ କରୁଥିଲି। ବିଚ୍ ସାଇଡ଼୍ରେ ବି ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ଏଇଠି ବହୁତ ହିଁ ଏନ୍ଜୟ କଲି। ଆଉ ତା'ର ଚାରିଆଡ଼ର ଯେଉଁ ନଜାରାଟା ଥିଲା, ସେଇଟା ଏତେ ମସ୍ତ ଲାଗୁଥିଲା, ମୁଁ ଦେଖିକି ପୁରା ହ୍ୟାପି ହେଇଯାଉଥିଲି। ଆଣ୍ଡ ମୋତେ ବିଚ୍ ୟାର ବହୁତ ବହୁତ ବଢ଼ିଆ ଲାଗେ, ବହୁତ ପସନ୍ଦ। ଆଉ ସେ ପାଣି ଆସୁ କି ନ ଆସୁ, କିନ୍ତୁ ମୋତେ ବିଚ୍ ସାଇଡ଼୍ଟା ହିଁ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁ ବିଚ୍ ସାଇଡ଼୍କୁ ବି ଯାଏ, ଯଦି ପ୍ରାୟ ସବୁ ବିଚ୍ରେ ପାଣି ଆସେ, କିନ୍ତୁ କିଛି କିଛି ବିଚ୍, ଯେମିତିକି ଦୁବଲାଗଡ଼ି ସି ବିଚ୍ରେ ବର୍ତ୍ତମାନ ପାଣି ଆସିନି, ପାଖକୁ ଦୂରରେ ପାଣି ଅଛି। ସେମିତି ଚାନ୍ଦିପୁର ସି ବିଚ୍ରେ ବି କେବେ କେବେ ପାଣି ଟିକେ ଦୂରରେ ଥାଏ। ଫିର୍ ବି ତ ବିଚ୍ ସାଇଡ଼୍ରେ ମୋତେ ବହୁତ ହିଁ ବଢ଼ିଆ ଲାଗେ, ବହୁତ ମସ୍ତ ଲାଗେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ସର୍ଟରେ। ତ thanks for watching my video. Bye bye.